ଇସଲାମାବାଦ ଶାନ୍ତି ଆଲୋଚନା ବିଫଳ। ପାକିସ୍ତାନରୁ ଫେରିଲେ ଜେଡି ଭାନ୍ସ। ଆମେରିକାର ଆଣବିକ ସର୍ତ୍ତକୁ ଗ୍ରହଣ କଲାନି ଇରାନ। ଆମେରିକା ଉପରାଷ୍ଟ୍ରପତି କହିଲେ ଇରାନ ପାଇଁ ଅଧିକ ଖରାପ ଖବର। ସେପଟେ ଅତ୍ୟଧିକ ସର୍ତ୍ତ ରଖାଯାଇଥିବା କହିଲା ଇରାନ। ବାହାର ରତ୍ନଭଣ୍ଡାର ଗଣତି ଶେଷ, ଏବେ ଭିତର ଭଣ୍ଡାର ପାଳି। କାଲିଠୁ ଆରମ୍ଭ ହେବ ଗଣତି। ଚନ୍ଦନ ଯାତ୍ରା ପାଇଁ କିଛି ଦିନ ରହିବ ବନ୍ଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଭକ୍ତଙ୍କ ଦର୍ଶନରେ ହେବନି କୌଣସି ଅସୁବିଧା। ନିଜକୁ ଜାଳିଦେଲେ ପିଜି ଛାତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆ ବସ୍ତିରେ ଚାଞ୍ଚଲ୍ୟ। ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ କରୁଛି ପୋଲିସ। ମାନସିକ ଚାପରୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଏବଂ ଆହୁରି କଲବଲ କରିବ ତାତି। 5 ଦିନ ଯାଏ ପ୍ରଚଣ୍ଡ ଗରମ ସତର୍କତା। ଆଜି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। କଲବଲ କରିବ ଖରା ସାଙ୍ଗକୁ ଗୁଳୁଗୁଳି। 16 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।